ସରପଞ୍ଚ ମାନିଲେ ପ୍ରଶାସନ ଯୋଗାଇ ପାରୁନି ପଲିଥିନ୍ ପାଲ। ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ପ୍ରଶାସନ ପାଲ ଯୋଗାଇ ପାରୁନଥିବା କୋଲର ପଞ୍ଚାୟତର ସରପଞ୍ଚ ସ୍ୱୀକାର କଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କୋଲର ପଞ୍ଚାୟତ ଜଳବନ୍ଦୀ ପରିବାରକୁ ସରପଞ୍ଚ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରି ଅସହାୟ ପରିବାରଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇବା ଲାଗି ପାଲ ଦେବାରେ ଅସମର୍ଥ ବୋଲି ପ୍ରକାଶ କରିଛନ୍ତି।
ଟୋଟାଲ ଶୋଚନୀୟ। ଚାଷ ଜମି ତ ଟୋଟାଲ ଉଜୁଡ଼ିଗଲା। ଆଉ ମୁଖ୍ୟ ଜିନିଷ ଲୋକଙ୍କର ଅଭିଯୋଗ ହେଉଛି ଗୋଟେ ଜିନିଷ, ଏପର୍ଯ୍ୟନ୍ତ ପାଲର ବ୍ୟବସ୍ଥା କରାଯାଇନି। ଯେଉଁ ଗୋରୁ ଗାଈ ବାହାରେ ଅଛନ୍ତି, ଇନକ୍ୱାରି କରିକି ଯେମିତି ହଉ ପାଲ ଦେଇଦେଲେ ଲୋକ ଟିକେ କ୍ଷାନ୍ତ ପଡ଼ିବେ।
ବନ୍ୟା ଜଳରେ ଉବୁଟୁବୁ ତିର୍ତ୍ତୋଲରୁ ବନ୍ୟା ଜଳ ନିଷ୍କାସିତ ବିଳମ୍ବ ହେଉଥିବାରୁ ଚାଷୀ ମେରୁଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଧାନ ଫସଲ ଗଲା, ସରକାର କି କ୍ଷତିପୂରଣ ଦେବେ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଆସନ୍ତାକୁ କେମିତି ଫସଲ ହେବ, ଲୋକ କେମିତି ବଞ୍ଚିବ, ଆମେ କେମିତି ବଞ୍ଚିବୁ, ଦେଶ ପାଇଁ କେମିତି କିଛି ବିକା କିଣା କଲେ ଚଳିବୁ, ଏସବୁ ଜିନିଷ ପାଇଁ ମୋର ଅନୁରୋଧ ଆପଣଙ୍କୁ। ମୁଁ 3 ଏକର ଚାଷ କରିଥିଲି। 3 ଏକର ହାରାହାରି ଆମେ କାଦୁଅ ମାନେ ରୋୟା ରୋଇ ସବୁ ହାରାହାରି 15-17 ହଜାର ଖଣ୍ଡ କି 20,000 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଛି। ଘରେ ରଖିକିରି 32 କୁଇଣ୍ଟାଲ ଧାନ ଦେଇଥିଲି ଗଲା ବର୍ଷ। ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆସନ୍ତା ଫସଲ ପାଇଁ କେମିତି ତଳି ତୁଳା ପଡ଼ିବ କି କ'ଣ କରିବ, ଏ ବିଷୟରେ ଟିକେ ଧ୍ୟାନ ଦେବେ।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।